ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କାଲିକି ମୋ ସ୍ୱାତୀର ଜନ୍ମଦିନ, ତାକୁ ମୁଁ ଦେବି ବହୁତ ବଡ଼ ସରପ୍ରାଇଜ୍। ଆଉ ସେଇ ସରପ୍ରାଇଜ୍ଟା ଆପଣମାନେ ଜାଣିବେ, ମୁଁ ବି ଜାଣିବି। ସ୍ୱାତୀ ଥାର୍ଡ଼ ପର୍ସନ୍ ଟୋଟାଲ୍ ଜାଣିପାରିବନି, କାହିଁକି ମାନେ ଏବେ ପର୍ଯ୍ୟନ୍ତ ତାକୁ ଟୋଟାଲ୍ ମୁଁ ତାକୁ ଜଣାଇନି। ହେଲେ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ସ୍ୱାତୀକୁ କହିବି, ଆରେ ସ୍ୱାତୀ, ଆଉ ମାନେ ଆମ ଗୁଣୁପୁରରେ ମେଡ଼ିକାଲ ସୁବିଧା କିଛି ନାହିଁ। ମୁଁ ତୁମକୁ ଯେତେ ଥର ଦେଖେଇଲେ ମୋତେ ତୁମର ଦେହ ଅସୁସ୍ଥ ଅସୁସ୍ଥ ହିଁ ରହୁଛି। ମୁଁ ତୁମକୁ ଧରିକି ଯିବି ବ୍ରହ୍ମପୁର। ଆଉ ବ୍ରହ୍ମପୁର କହିଲେ ସେ ହଁ କହିବ। ଆମେ ବ୍ରହ୍ମପୁର ଧରିକି ଯିବା ବୋଲି କହିବା। ଆଉ ଆପଣମାନେ ବହୁତ ଜଣ ମୋତେ ବହୁତ ଜଣ କମେଣ୍ଟ କରିଛନ୍ତି ଯେ ସେ ସ୍ଥାନକୁ ନିଅନ୍ତୁ ଆଉ ସେ ସ୍ଥାନରେ ମାନସିକ ରଖନ୍ତୁ, ଏ ରଖନ୍ତୁ, ସେ ରଖନ୍ତୁ। ବହୁତ ଜଣ କହିଛନ୍ତି। ମୁଁ ସମସ୍ତଙ୍କର କମେଣ୍ଟ ପଢ଼େ। ଆଉ ମୁଁ ମଧ୍ୟ ଆପଣମାନଙ୍କର କଥା ଶୁଣିକି ମୁଁ 400 500 କିଲୋମିଟର ଧରିକି ଯିବି ସ୍ୱାତୀକୁ ଆଉ ସେଇଠି ତାକୁ ସରପ୍ରାଇଜ୍ ଦେବି। ଆଉ ସେ ସରପ୍ରାଇଜ୍ଟା ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ମଜା ଲାଗିବ। ଆଉ ସ୍ୱାତୀର ସେଲିବ୍ରେସନଟା ସେଇଠି ହେବ, ଛୋଟ ଆକାରରେ ହେଉ କିମ୍ବା ବଡ଼ ଆକାରରେ ହେଉ, ସେଇଟା ସେଇଠି ହେବ। ଆଉ ସେଇଠି ଗଲା ପରେ ସ୍ୱାତୀର ରିଆକ୍ସନ୍ କ'ଣ ଆଉ କ'ଣ ନାହିଁ ସବୁ ଦେଖିବା। ଏବେ ଚାଲ ସ୍ୱାତୀକୁ କନଭିନ୍ସ କରିବା ଯିବା ପାଇଁ। ସେ କ'ଣ କହୁଛି କ'ଣ ନାହିଁ ଦେଖିବା। ବ୍ରହ୍ମପୁର ବୋଲିକି ସେ ଭାବୁ, ଆମେ ତାକୁ ଯଦି ଜଣାଇଦେବା ଲାଭ କିଛି ହେବ ନାହିଁ। ସେଥିପାଇଁ ଆମେ ତାକୁ ବ୍ରହ୍ମପୁର ବୋଲିକି କହିବା। ଆଉ ସେ ସ୍ଥାନକୁ ଆପଣମାନେ ମଧ୍ୟ ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ବହୁତ ଖୁସି ହେଇଯିବେ। ଆଉ ଏଇଠୁ ପଦମପୁର ସେଇଠିକି 400, ହଁ, 400 ପାଖାପାଖି ହେବ, 400 କି 500 ହେବ ବୋଧେ, ମୋତେ ସେତେ ଆଇଡ଼ିଆ ନାହିଁ। ତ ଚାଲନ୍ତୁ ଯିବା ଏବେ ସେ ସ୍ଥାନକୁ, ଯେଉଁ ସ୍ଥାନକୁ ମୁଁ ସ୍ୱାତୀକୁ ସରପ୍ରାଇଜ୍ ଦେବାକୁ ଚାହୁଁଛି। ଚାଲ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା, ସ୍ୱାତୀକୁ କହିବା। ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍ ଜି, କ'ଣ ରୋଷେଇ ଚାଲିଛି? ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ତାର ରୋଷେଇ କରୁଛନ୍ତି। ତାଙ୍କୁ ଟିକେ ଦେହ ଟିକେ ଭଲ ଲାଗିଲେ ତାଙ୍କ ରୋଷେଇ କାର୍ଯ୍ୟକ୍ରମରେ ଲାଗି ପଡ଼ୁଛନ୍ତି।
ଭଲ ଲାଗିଲେ ନାହିଁ, ଏବେ ଦେଖ ଡକ୍ଟର କହିଦେଲେ ଯେ 7 ମାସ ଯାଏଁ ସେମିତି ଲାଗିବ। ତ ନିଜକୁ ଖୁସ ରଖିବାକୁ ଚାହୁଁଛି, ଚେଷ୍ଟା କରୁଛି।
ହଁ, ଶୁଣ, ମୁଁ ଗୋଟେ କଥା କହିବାକୁ ଚାହୁଁଛି ତ ମ୍ୟାଡ଼ାମ୍। ମୁଁ ଦେଖିଲି ଯେ ଗୁଣୁପୁରରେ କୌଣସି ଟ୍ରିଟମେଣ୍ଟ ଟିକେ ଭଲ ଲାଗୁନି ମୋତେ, ହେଲା। ସେଥିପାଇଁ ମୁଁ ତୁମକୁ ଧରିକି ଯିବାକୁ ଚାହୁଁଛି ବ୍ରହ୍ମପୁର। ତୁମେ ଆସିପାରିବ କି?
କେବେ?
ଆଜି, ଏହି ନାହିଁ।
ରାତି ଅଧରେ କୋଉ ଡକ୍ଟର ଥିବ?
ରାତି ନାହିଁ, କାଲିକି ଦେଖେଇବା। ଆଜି ଯିବା, କାଲିକି ଦେଖେଇ ଦେଇକି ପଳେଇ ଆସିବା। ଏବେ ତ ହେଲା 9ଟା 9 ହେଲା ରାତି, 12 ତାରିଖ। ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓ କରିଦେଇଛି ସତୀ, ହେଲା। 12 ତାରିଖ ହେଇଛି। ଦେଖ, ତମେ କ'ଣ କହୁଛ? ତମେ ହଁ କଲେ ସମସ୍ତେ ବାହାରିବେ। ହୁଁ।
ହଁ ବୋଲେ ରାତି ଅଧିକା ପିଲାଙ୍କୁ ଧରି ଯିବାଟା ଠିକ?
ର, କ'ଣ?
ରାତି ଅଧିକା ପିଲାଙ୍କୁ ଧରି ଯିବାଟା ମତେ କାହିଁ ଟିକେ ଠିକ ଲାଗୁନି।
ସେମିତି କହିଲେ ନାହିଁ ତ, ମୁଁ ତ ଦେହ ଠିକ୍ ହେବା ନା ତମର? ହଁ, ରେଡ଼ି ହେବ ନା?
ତ ମୁଁ ବି ଚାହୁଁଛି ଯେ କିଏ ଜାଣେ ଆହୁରି କେତେ କଷ୍ଟ ଦବ ଟିକେ।
ସେମିତି କଷ୍ଟ ହବ ରେ, ହେଲା। ଶୁଣ, ମୁଁ ତ ଦେଖୁଛୁ ପୁରା ଫିଟ୍ ଫାଟ୍ ହେଇକି ଦଉଛି, ହେଲା, ପୁରା ରେଡ଼ି ହେଇଯାଇଛି। ତମେ ଖାଲି ଟିକେ ରେଡ଼ି ହୁଅ।
କୋଉଠି ବୁଝିଲ କି ଡକ୍ଟର ଭଲ?
ଡକ୍ଟର ବୁଝିଛି, ମୁଁ ବୁଝିଛି, ହେଲା। ବହୁତ ଭଲ ଡକ୍ଟରକୁ, ମାନେ ବ୍ରହ୍ମପୁରର ପୁରା ହାଇଲାଇଟ୍ ଡକ୍ଟରକୁ ନେଇକି ଦେଖେଇବା, ହେଲା।
ହଉ।
ହେଲା ନା? ଆଉ ତମେ ଟିକେ
ମୁଁ ବି ଚାହୁଁଛି ଯେ ମତେ କେମିତି ଭଲ ଲାଗୁ ବୋଲି, କାହିଁ ମାନେ ୱିକନେସ୍ ଏତେ ସମୟ ଗଧ ଭଳିଆ ବଇଥିଲି ବଇଥିଲି। ମାନେ ମୁଁ ବି ଚାହୁଁଛି ଯେ ଆଗ ଯେମିତି ସଜବାଜ ହେଇକି ରହୁଥିଲି, ଶାଢ଼ୀ ଟିକେ ପିନ୍ଧିକି ରହୁଥିଲି, ମତେ ବି ଭଲ ଲାଗୁଥିଲା।
ହଁ ହଁ ହଁ
ଏବେ ମୋର ମାନେ କମ୍ପଲସରି ପୋଷାକ ଏଇଟା ହେଇଯାଇଛି, ମତେ ଟିକେ ଭଲ ଲାଗୁନି, ହେଲା।
ହଉ, ଶୁଣ, ତମେ ରେଡ଼ି କର, ପିଲା ଯାକ ବି ରେଡ଼ି କର। ହଁ, ହେଲା ନା?
ହଁ, ହଉ।
ସାଙ୍ଗମାନେ ଦେଖିଲେ ଆପଣମାନେ, ସତୀ ପୁରା ରାଜି ହେଇଗଲାଣି। ଆଉ ତାକୁ ଧରିକି ଯିବା ଆଉ ବହୁତ ବଡ଼ ସରପ୍ରାଇଜ୍। ମୁଁ ତାକୁ ଫୋନ୍ କରିବି, ସେ ଯେଉଁ ଆମ ଭାଇ ଗୋଟେ ଆସିବେ ସାଙ୍ଗରେ, ତାକୁ ଟିକେ ଫୋନ୍ କରିବା ଆଉ କହିବା ଯେ ଯିବାର ଭାଇ ବୋଲି କହିଦେବି ତାକୁ। ଦେଖିବା, ଚାଲ। ଫୋନ୍ ଲାଗୁନି। ହଉ ତ ସାଙ୍ଗମାନେ, ଫୋନ୍ ତ ଲାଗୁନି, ଆଉ ଗୋଟେ ନମ୍ବର ମୁଁ ଚେଷ୍ଟା କରିବି ଆଉ ତାପରେ କ'ଣ ହେଉଛି କ'ଣ ନାହିଁ ସେୟାର କରିବି। ସାଙ୍ଗମାନେ, ସିଏ ତ ରାଜି ହେଇଗଲାଣି, କିନ୍ତୁ କିଛିଟା ବ୍ୟାଗ୍ରେ ଜିନିଷପତ୍ର ଧରିଦେବା, କାହିଁକି ମାନେ ଲେଟ୍ ହେଇପାରେ, ମାନେ ଦିନେ 2 ଦିନ ହେଇପାରେ। ଆଉ ଜିନିଷପତ୍ର ନଦେଲେ ବାଧା ହେଇଯିବ। ସେଥିପାଇଁ ମୁଁ ଯାଇକି ଟିକେ ଜିନିଷପତ୍ର ଟିକେ ରେଡ଼ି କରିଦେଉଛି। ସ୍ୱାତୀ, ମୁଁ ତମର ଦୁଇ ତିନିଟା ଡ୍ରେସ୍ ରଖିଦେଇଛି। ପିଲା ତମ ଜାଗାରେ ବି ଦୁଇ ତିନିଟା ଲାଗି ରଖିଦେଇଛି, ଦୁଇଟା ଲାଗି। ହଁ।
ହଁ।
ହେଲା ନା?
ହୁଁ।
ଆଉ କ'ଣ ଦରକାର ହେଲେ ଦେଖିବା ସେଠି। ହଁ।
ହଁ।
ଆଉ ନହେଲେ ଗୋଟେ ବାଦ ହେଇଯିବ ଜିନିଷପତ୍ର ନ ଧରିଥିଲେ।
ହୁଁ, ତମ ଜିନିଷ ଧରିଲ ଡାଡି?
ନୂଆ ଡ୍ରେସ୍ ଧରିଦେଇଛି ମା, ହେଲା।
ହଁ।
ତାହିଁରେ ଜାଗା ଆଣ୍ଟିଲ ନା ଯେ ତାହିଁରେ ଆହୁରି ଭର୍ତ୍ତି କରିଦେଲି ମା।
କାହିଁରେ? ୟେଲୋରେ କି?
ନାଇଁ ପରା, କେତେ ଦିନ ରହିବ ତ କିଏ ଜାଣିଛି ନା, ସେଥିପାଇଁ ବୋଲିକି।
ବଡ଼ ବାଧା ନା, କେତେବେଳେ କି ଲାଇଟ୍ ହେଇପାରେ ନାହିଁ, 10 ଦିନ କି କେତେ ଦିନ ରହିବ କହିଲେ।
ହଁ ପରା, ସେଇଟା ତ। ତ ସାଙ୍ଗମାନେ, ଆଉ ଜିନିଷପତ୍ର ବି ରେଡ଼ି କରିଦେଲି, ଖାଲି ଆମେ ଖାଇବାଟା ବାକି। ଖାଇଲା ପରେ ବାହାରିବା। ସ୍ୱାତି, ଯିବା ତ? କେତେ ହଁ କରୁଛି। ହଁ ଭାଇ, ବୋଲେ ସତ ମୋର ଏମିତି ପ୍ରାଙ୍କ ଯାହା ଥାଉଛି ନାଇଁ, ମଝି ମଝିରେ କହିଦେବା କୁଆଡ଼େ ଯିବା ନାହିଁ, ଏମିତି ବିଜାର ନା। ଆଉ ସ୍ୱାତି ମଧ୍ୟ ରେଡ଼ି ହେଇଗଲାଣି, ଦେଖ ଏପଟ।
କରୁଛି, ଆଉ କୁଆଡ଼େ ହେଇଥିଲେ ମୁଁ ବାହାରି ନଥାନ୍ତି।
ନାଇଁ, ଆକ୍ଚୁଆଲି କ'ଣ ମାନେ ଦେଖ, ତମ ଦେହ ସବୁବେଳେ ଅସୁସ୍ଥ ହୋଇ ରହୁଛି ସ୍ୱାତି। ମୋର ମନ ଦୁଃଖ କାହିଁ ମାନେ ତମେ ସବୁବେଳେ ଯଦି ଚାଙ୍ଗା ହେଇକି ଥିବ ମୁଁ ବହୁତ ଖୁସି ହେବି, କିନ୍ତୁ ତମେ କ'ଣ କରୁଛ, ସବୁବେଳେ ଦେହ ଖରାପ, ଦେହ ଖରାପ, ଦେହ ଖରାପ, ଦେହ ଖରାପ, ମୋତେ ଟେନସନ୍ ଲାଗିଲାଣି।
ବହୁତ ଚେଷ୍ଟା କରୁଛି ଫ୍ରିରେ ରହିବା ପାଇଁ। ମୋ ମୁହଁ ଦେଖିଲେ ଆପଣମାନେ ଜାଣିପାରୁଥିବେ।
ପାଣ୍ଡ୍ରିମି ଭଳିଆ ଦୁଶୁଛି ମୋ ସ୍ୱାତି। ହଉ ଚାଲ।
ଲିପଷ୍ଟିକ୍ ଲଗେଇଲେ କେତେ 12 ବର୍ଷରେ ବେମାର ପଡ଼ିଥିଲେ ହେଲେ ଫ୍ରେଶ୍ ଦେଖାଯାଉଛି। ଲିପଷ୍ଟିକ୍ଟା ନ ଲଗେଇଥିଲେ କେତେ ଫ୍ରେଶ୍ ଥିଲେ ହେଲେ ସେ ବେମାର ଉଠିଲା ଭଳିଆ ଲାଗୁଛି।
ହଉ ଚାଲ, ଏବେ ଖାଇ ପକେଇବା ତାପରେ।
ମତେ ଏବେ କୋଉ ଡ୍ରେସ୍ ହଉନି, ସେଥିପାଇଁ ବାଧ୍ୟ ହେଇକି।
ହଁ, ସେ ଚୁନି ଫୁନି ପିନ୍ଧିକି ଇଏ କରେ, ଯିବାର ନାହିଁ ହେଲା। ହଁ, ମେଡିକାଲ ତ ଯାଉଛନ୍ତି, ଆଉ କୁଆଡ଼େ ଯାଉଛନ୍ତି ଯେ?
ମେଡିକାଲରେ ଯିବେ ଯେ ରାତି ନାଇଟ୍ଟା ଦେଖିଲି କୋଉ ଡ୍ରେସ୍ ହଉନି।
ହଁ, ସତ କଥା।
ଶାଢ଼ୀ ପିନ୍ଧିକି ମୁଁ ଜର୍ଣ୍ଣି କରିପାରିବିନି।
ହେଲା। ଓ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ଆଉ ସେ ଭାଇଟା ଆସିଲା ପରେ ଆମେ ବାହାରିବୁ। ଏବେ 10ଟା 5 ହେଲାଣି ବୋଧେ, 10ଟା 4 ହେଲାଣି ଏବେ। ଆଉ ବାଜିଥା ଦେଖୁନୁ, ପଛଆଡ଼େ ରହ ତୁ, ସାଇଡ଼୍ ରହୁନୁ ମ, ବାଜି ଯାଇଥା ଏବେ ଆଉ ଟିକେ ଥିଲେ। ଆଉ ସମସ୍ତେ ମିଶିକି ଏବେ ବାହାରି ପଡ଼ିବା ବ୍ରହ୍ମପୁର ଆଉ ଯିବା। ଏଇଟା ଗୋଟେ କାଣ୍ଡର କାହିଁ ପିନ୍ଧିଲ ମ?
ପିନ୍ଧିଦେଲି, ଆଉ କୁଆଡ଼େ ମିଳୁନି।
ସେମାନେ ସେ ଡକ୍ଟର ଦେଖିବ, ଝିକି ଦେବ, ସେମାନେ ବଇଥିବ ସେମାନେ।
ସକାଳେ ଯିବି ନା ଏବେ ଯିବି ଯେ? ଏବେ ରାତିରେ ନବ ନା ଇଏ କୋଉ ଡକ୍ଟର ପାଖକୁ ନବ ରାତିରେ?
ଡିପ୍ସି ମା, ତୁ ଖୁସି ଅଛୁ ନା? ଡକ୍ଟର ପାଖକୁ ଯିବା। ଡିପ୍ସି ମିଷ୍ଟି ଏବେ ରେଡ଼ି ହେଇଗଲେଣି, ଦେଖନ୍ତୁ। ହାଇ କରିଦେବ ମା।
ହାଏ, ମୋର ଆଉ ହାତରେ ଖାଲି ନାହିଁ ଯେ ମୁଁ ହାଇ କରିବା ପାଇଁ।
ତତେ ନା ହେଲେ ମମିକି ଦିଆହବ। ଟିକେ ଆସ ରେ, ବ୍ୟାଗ୍ ଯାଅ ଧରିକି ଆସ। ତାର ଏଇ ହାଁସିଟା ଗୋଟେ ଧରିକି ଆସ।
ଡାଡି, ମୋର ଚପଲ ଯାଠି କାଟିଦିଅ ସାରା।
ହଁ, ମୁଁ କାଟିଦେବି, ଯା।
ହେଇଲା ତ ଆମେ ବାହାରି ପଡ଼ିଲୁ ବ୍ରହ୍ମପୁର।
ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି 10ଟା 21, ଆଉ ଦୀପ ବି ଲାଗିଗଲାଣି ଘରେ, ଆଉ ସବୁ ମୁଣ୍ଡିଆ ମାରୁଛନ୍ତି। ଇଏ ଚପଲ ପିନ୍ଧିକି ବାହାରୁଛି ସାନ। ଏବେ ଆମେ ବାହାରି ପଡ଼ିବୁ। ଲକି ରହିଲୁ। ହଁ, ଘାସି ଦାଦା ଏଇଠି ଅଛି, ଘାସ ଦାଦା ସାଙ୍ଗରେ ମିଶିକି ରହିବୁ ହେଲା। ତ ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ। କ'ଣ କରିବା, ଡ୍ରାଇଭର ଭାଇ ଆସିନି ବୋଲିକି ଆମେ ସମସ୍ତେ ବାହାରେ ବସିଛୁ। ତୁମର ସବୁ ଧରିଲ ତ ମେଡ଼ିସିନ ପତ୍ର ସବୁ? ଠିକ୍ ଅଛି।
ଆଶା ଖାତା, ଆଶା ଖାତା ନାହିଁ, ସେଟା ଅଙ୍ଗନବାଡ଼ି ଖାତା। ଆଉ କ'ଣ କ'ଣ ଖାଉଛି, ପ୍ରେସକ୍ରିପସନ୍।
ଆଉ ସବୁ ଜିନିଷ।
ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ ଧରିଛି।
ଗାଡ଼ି ଭିତରେ ଚାଲ ବସ। ଟାଇମ୍ କେତେଟା ହେଲା?
10ଟା 45।
10ଟା 45 ହେଲା ଏବେ, ଏପର୍ଯ୍ୟନ୍ତ ବାହାରିନୁ, ଆହୁରି 2 ଘଣ୍ଟା ହେଇଗଲାଣି। ହଉ ଚାଲ ଯିବା ଚାଲ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲାନି ରାମ ଆଉ ସ୍ୱାତି ପଳେଇଲା ପଛକୁ, ସମସ୍ତେ ଅଛୁ। ଚାଲନ୍ତୁ ଏବେ ଯିବା ବ୍ରହ୍ମପୁର ଆଉ ମେଡ଼ିକାଲକୁ ଯିବା, ଦେଖେଇ ଦେଇକି ପଳେଇ ଆସିବା।
ଗୋଟେ ଲଣ୍ଡା ବଣ୍ଡା ଯୋଉ ପାଉଥିଲା କି ମୁଁ ତାଙ୍କୁ ରାମ ଦାଦା କହିଦେଇଛି।
11ଟା ହେଇଗଲାଣି ଦେଖନ୍ତୁ, 11ଟା PM। Swati, ଆଜି ତମର ବାର୍ଥଡେ ଅଛି ତ 12ଟା ବେଳକୁ?
କଣ କରିବି?
ହାପି ବାର୍ଥଡେ ଜଣେଇଦବା ବାଟରେ କୋଉଠି, ଆଉ ଯୋଉଠି 12ଟା ହେଲା ସେଠି ଜଣେଇବା। ଘର ଲାଗିଲା, ଆମେ ଯାଉଛୁ। ହଁ ହେଲା, ସେ ଜିନିଷ ପାଇଁ ଗୋଟେ ପଠେଇଛନ୍ତି ଯେ ଜଗିଛି ସେ।
ଜଗିଛି ଆଉ।
ହଉ ରହିଲି, ହଁ ଚାଲିଲି।
ଆଉ ଯାଇକି ଆସ ଭଲ।
ହ୍ୟାପି ଜର୍ଣ୍ଣି କହୁନୁ ମ।
ହଉ, ହ୍ୟାପି ଜର୍ଣ୍ଣି, ଯାଇକି ଆସ ଭଲରେ।
ହଁ।
ମମିକୁ ହାପି ବାର୍ଥଡେ କୁହ, ୱିଶ କରୁନ।
ହେଇନି ଲୋ।
ହେଇନି ଲୋ।
ଟାଇମ୍ ହେଇନି, ଦିଦିର ଭଳିଆ କାହିଁକି କହୁଛ?
ସାଙ୍ଗମାନେ ଦେଖନ୍ତୁ, ଏବେ ହେଲା ଟାଇମ୍ ହେଲାଣି 11ଟା 59। 12ଟା ହେଲେ କହିବୁ ମିଷ୍ଟି ମା ହେଲା। ଜଗିଛି ଆମର ମିଷ୍ଟି ମା। ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5, ଟିକ୍ ଟିକ୍ 6, ଟିକ୍ ଟିକ୍ 7।
100 ଯାଏ କଣ?
ଏ ହେଇଯାରେ ହେଇଯାରେ ହେଇଯାରେ। ପଛଆଡ଼େ ମ୍ୟାଡ଼ାମ୍ ବସୁଛନ୍ତି।
ମୁଁ ତ ଟାଇମ୍ ଦେଖିକି ବସିଛି।
ମିଷ୍ଟିର ପରେ ନା। ତ ସାଙ୍ଗମାନେ, ଆଉ ଫାଇନାଲି ଆମ ସ୍ୱାତିର ବାର୍ଥଡେ, ଆଉ ଆମେ ତ ଯାଉଛୁ ବ୍ରହ୍ମପୁର। ବ୍ରହ୍ମପୁର ଗଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି। Happy birthday Swati, happy birthday Swati, happy birthday.
Happy
Mummy ଖୁସି କରେ। ସ୍ୱାତି, ହାପି ବାର୍ଥଡେ, ହାତ ମିଶେଇ ଦିଅ।
Happy birthday, happy birthday.
କିଏ ଫୋନ୍ କରିଦେଲା ଫାଷ୍ଟରେ?
ଶିବାନୀ।
କି ଉଠା ଉଠା ଉଠା।
ମାମା, ଶିବାନୀ କଟିଗଲା।
କଟିଗଲା କି? ଦେ।
Thank you.
Hello.
Thank you, thank you so much.
Digapahandi. ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମେ ପୁଞ୍ଜିକା ଛକ, ମାନେ ଦିଗପହଣ୍ଡିର। ଟିକେ ଗାଡ଼ି ଟିକେ ରଖିଦେବା। ଆଉ ମ୍ୟାଡ଼ାମ୍ ଆମେ ତ ପଛଆଡ଼େ ଶୋଇ ପଡ଼ୁଛନ୍ତି, ଏଇଠି ରଖିଦେବା ଟିକେ। ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲୁ ଆମେ ଦିଗପହଣ୍ଡି, ମାନେ ବ୍ରହ୍ମପୁର ପାଖର ଦିଗପହଣ୍ଡି ପୁଞ୍ଜିକା ଛକରେ ଅଛୁ ଆମେ। ଦେଖନ୍ତୁ, ଏବେ ରାତି ହେଲାଣି, ପ୍ରାୟ ଘଣ୍ଟେ ଅଧେ ହେଲାଣି। ବାହାରକୁ ବାହାର ନେବେ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଆଙ୍କେ ସବୁ ଯାକ ମୁଣ୍ଡିଆ ମାରିକି ଶୋଇଛନ୍ତି ସମସ୍ତେ ଯାକ। କୁଆଡ଼େ ଇଏ ଇଆଡ଼େ, ସେ ସିଆଡ଼େ, ଆମ ସାଥି ଆଁ କରିକି ଶୋଇଛି। ବାହାରେ ବାହାରେ ଟିକେ ରେଷ୍ଟ କରିବା ସାଙ୍ଗମାନେ। ଆଉ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓକୁ, ମୁଁ ବ୍ରହ୍ମପୁର ଦେଇକି ବି ସିଆଡ଼େ ପଳେଇବି, କିନ୍ତୁ ଆମ ସାଥି ଜାଣିପାରୁନି, ମେଡ଼ିକାଲ ବୋଲି ଭାବିଛି। ମେଡ଼ିକାଲ ବୋଲିକି ଧରିକି ଯିବା, କିନ୍ତୁ ତାକୁ ସରପ୍ରାଇଜ୍ ଦେବା ପାଇଁ ଆମେ ଏଇଟା ଗୋଟେ କରିଛୁ ନା। ତୁ ହ୍ୟାପି ବାର୍ଥଡେ ଜଣେଇଲୁ ରେ ଭାଉଜକୁ? ହଁ, ଆମେ କାଲିକି ପଳାଇବୁ ବୋଲି ଭାବିଛି, ମାନେ ସନ୍ଧ୍ୟାବେଳକୁ ଭିତରେ ଆମେ ପଦମପୁର ପଳେଇ ଆସିବୁ ବୋଲି ଭାବିଛି, କିନ୍ତୁ ସନ୍ଧ୍ୟାବେଳକୁ ଆସିବୁନି। ସେ ଭାବିଛି ସେମିତି, କିନ୍ତୁ ଆମେ ତାକୁ ଅଲଗା ଜାଗାକୁ ଧରିକି ଯାଉଛୁ। ସେ ଶୋଇଛି, ଶୋଇଥାଉ ସିଆଡ଼େ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ବ୍ରହ୍ମପୁର, ଏଣ୍ଟ୍ରି ହେଉଛୁ ଏବେ। ତ ସାଙ୍ଗମାନେ, ବ୍ରହ୍ମପୁର ଏଣ୍ଟ୍ରି ହେଇଗଲୁ। ଦେଖନ୍ତୁ, ଏବେ 25 ହେଇଗଲାଣି। ଦେଖନ୍ତୁ, ଆସିଲୁ, ମ୍ୟାଡ଼ାମ ଶୋଇ ପଡ଼ୁଛନ୍ତି ଏଇପଟ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। କିନ୍ତୁ ମ୍ୟାଡ଼ାମଙ୍କର ନିଦ ଚାଲିଛି। ବର୍ଷା ଆସିଲା ଦେଖ। ତ ସାଙ୍ଗମାନେ, ସକାଳ ବି ହେଇଗଲାଣି ଆଉ ସବୁ ଶୋଇଛନ୍ତି ଆଜ୍ଞା। ଦେଖନ୍ତୁ, ଆଉ ଅଛି ଆମର 22 ମିନିଟ୍ ଲାଗିବ ବୋଲି କହୁଛି ଏଠି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇନଥିଲି ଆଉ ମୁଁ କେଉଁଠିକି ଆସିବି। ମୁଁ ଆକ୍ଚୁଆଲି ପୁରୀ ଆସିଛି। ଦେଖନ୍ତୁ, କାଳିଆର ଘରକୁ ଆମେ ପଳେଇ ଆସିଲୁ। ସ୍ୱାତିକି ଏବେ ଉଠେଇବା। ସ୍ୱାତି, ଏ ସ୍ୱାତି, ସ୍ୱାତି ଉଠ। ମିଷ୍ଟି ମା, ମିଷ୍ଟି, ମିଷ୍ଟି, ମିଷ୍ଟି ଉଠ। ଆମେ କୋଉଠିକି ଆସିଲେ ଦେଖ, କୋଉଠିକି ଆସିଲେ ଦେଖ ଉଠିକି। ମିଷ୍ଟି ଦେଖ, ଉଠି କୋଉଠିକି ଆସିଲେ ଦେଖ। ଏ ହତି, କୋଉଠିକି ଆସିଲେ ଦେଖ। ଏ ଦେଖ ଯଦି ଏଟା କଣ ଦେଖ, ଏପଟେ ଦେଖ, ଦେଖ, ମେଡିକାଲ ପଳେଇ ଆସିଲ।
ବ୍ରହ୍ମପୁର କହି ଏଇଠି କୁଆଡ଼େ ଆଣିଲ?
ହଁ, ମିଷ୍ଟି କୁଆଡ଼େ ଆସିଲେ ଦେଖିଲ?
କୁଆଡ଼େ କି?
ହଁ, ତ ସାଙ୍ଗମାନେ, ନିଦରେ ସିଏ ଅଛି। ମିଷ୍ଟି ମା ମଧ୍ୟ କିଛି ଜାଣିପାରୁନି ସିଏ। ଆକ୍ଚୁଆଲି ଆମେ ପୁରୀ ଆସିଛୁ। ଆଉ ଦେଖନ୍ତୁ, ଆଉ ସ୍ୱାତି ମଧ୍ୟ ଉଠିକି ଚାରିଆଡ଼େ ଖାଲି ଅନଉଛି, ସତ ନା ମିଛ ବୋଲିକି। ଦେଖିଲୁ ନା ଏ ସ୍ୱାତି?
ଦେଖିଲି, ପୁରୀ ମନ୍ଦିର ଦିଶିଲା।
ଚାଲିଲା ଆଉ।
ବ୍ରହ୍ମପୁର କହି କୁଆଡ଼େ ଆଣିଲ?
ବ୍ରହ୍ମପୁର କହିକି ତମେ ଏଇଠିକି ଆଣିଲି। ଆମେ ପୁରୀ ପଳେଇ ଆସିଲେ ଦେଖେ, ପୁରୀ ପଳେଇ ଆସିଲେ ଭାଇ ଘରକୁ। ଦେଖ ଇଆଡ଼େ ଦେଖ, ଉଠିଲା ରେ ମୋ ପିଲା। ଦେଖ, ଦେଖିନୁ କି ପୁରୀ? ସେ ବାଜା ଫାଜା ବାଜୁଛି। ହେଁ, ମୁଁ ଯାଉଛି ଲର୍ଜ ବୁଝିବାକୁ ଯାଉଛି। ଦେଖ ଦେଖ, ଧନ କୋଉଠି ମାମା, ମୁଁ ଲର୍ଜ ବୁଝିବାକୁ ଯିବି ଦେଖେ। ତ ସାଙ୍ଗମାନେ, ସାମାନ ଫାମାନ ସବୁ ଧରିକି ପଳେଇ ଆସିଲି। ପିଲା ମଧ୍ୟ ପଳେଇ ଆସିଲି। ସ୍ୱାତି ମଧ୍ୟ ଆସୁଛି। ତାର ମୁହଁ ଦେଖିଲା ପରେ ମଧ୍ୟ ତାକୁ ମୋତେ କେମିତି କେମିତି ଲାଗୁଥିଲା। ସ୍ୱାତି ଆସେ ଆସ, ମ୍ୟାଡ଼ାମ୍ ଆସୁଛନ୍ତି, ରିଆକ୍ସନ୍ ଟିକେ ଦେଖିବେ।
କି ସେ ବ୍ରହ୍ମପୁର ବୋଲେ ଏଇଠୁ କୁଆଡ଼େ ଆଣିଲ ମତେ?
ସରପ୍ରାଇଜ ଟେଣ୍ଟେଡା।
ଏଇଟା ଗୋଟେ କି? ମୁଁ ଯେ ସକାଳ ମୁଁ ଉଠିଲି, ଶୋଇଥିଲି, ମୁଁ କହିଲି ସକାଳ ହେଇଗଲାଣି। ମୁଁ କହିଲି ଗାଡ଼ି ଫାଡ଼ି କୋଉଠି ରଖି ଶୋଇ ପଡିଥିଲେ ନା କି? ବ୍ରହ୍ମପୁର ଆଇଲା ବେଳକୁ ସକାଳ ହେଇଗଲା ବେଳକୁ ଦେଖିଲା ବେଳକୁ କି ସରପ୍ରାଇଜ ମୁଁ ଏଇଟା ତମର ଛାନିଆ ହେଇଗଲି।
ବୋଲେ ତମେ
ମୁଁ ନିଦରୁ ଉଠୁ ଉଠୁ କାଳିଆର ଘର ଦେଖି ମୁଁ ଛାନିଆ। ମୁଁ କହିଲି କି ସ୍ୱପ୍ନ ଦେଖୁଛି ନା ମୁଁ ସତରେ ଦେଖୁଛି?
ମାନେ ତମ ଜନ୍ମଦିନରେ ମୁଁ ଭାବିଥିଲି ଯେ କାଳିଆ ପାଖକୁ ଆସିବା, ଆଉ ମୁଁ ସେଥିପାଇଁ ତମକୁ ଧରିକି ଆସିଲି ଆଜି ଆମର ଏଇଠି।
ହେଲେ ଟିକେ କହିବନି କି ଯିବା ବୋଲି?
ହଁ? ହଁ?
ମୁଁ ଆଉ ଟିକେ ଶ୍ରଦ୍ଧା ହେଇଥାନ୍ତା ମୁଁ।
ଆଉ ଟିକେ ଖୁସି ହେଇଥାନ୍ତ।
ଆହୁରି ଭାବୁଛି, ମୁଁ କହିଲି ଜନ୍ମଦିନ
ମୁଁ ଆଉ ପେଣ୍ଟିଂ ଏତେ ମାନେ ସେତେ କିଛି ଡେକୋରେସନ ନହେଇକି ଆମ ସାଥି କ'ଣ ବାହାରି ପଡୁଛି ବୋଲେ ଜାଣିଥିଲେ ତ ବାହାରିବ। ଆଉ ସେମିତି ସିମ୍ପଲରେ ବାହାରି ପଡୁଛି ହେଲା। ମୁଁ କହିଲି ହଉ ଚାଲୁ। ଆଉ ତାପରେ ଦେଖନ୍ତୁ, ମୋ ମା ବି ଉଠି ପଡ଼ିଲାଣି। ସକାଳ ହେଲା ବେଳକୁ ପୁରୀରେ ପହଞ୍ଚିଗଲୁ। ଏବେ ଯିବା ଠାକୁରଙ୍କୁ ଦର୍ଶନ କରିକି ଯିବା।
ମୁଁ ମନେ ମନେ ଭାବୁଛି, ମା ମୋର ଜନ୍ମଦିନଟା କାଲି, ମତେ କି ସେ ଡକ୍ଟର ପାଖକୁ ନେବି କହୁଛନ୍ତି। ମୋର ଡକ୍ଟର ପାଖରେ ମାନେ ବାର୍ଥଡେଟା ସେଲିବ୍ରେସନ ହବ ନା କି ସବୁ ମୁଁ ଭାବୁଛି।
ତ ସାଙ୍ଗମାନେ, ଆଉ ସରପ୍ରାଇଜ, ବହୁତ ବଢ଼ିଆ ସରପ୍ରାଇଜ ଗୋଟେ ଆଜି ହେଇଛି।
ଛାନିଆ ମୁଁ ପୁରା।
କାହିଁକି ମାନେ ଆପଣମାନଙ୍କୁ ମଧ୍ୟ ମୁଁ ଜଣେଇ ନଥିଲି କୋଉଠିକି ଆମେ ଯିବୁ, ପ୍ରଥମରେ ଜଣେଇ ନଥିଲି। ଆମେ ଆସିଲୁ ଏବେ କାଳିଆ ପାଖକୁ, ଆଉ କାଳିଆ ଦର୍ଶନ କରିବୁ, ଆଉ ସେତିକିରେ ସନ୍ତୁଷ୍ଟ। ଆଉ ସେ କେକ୍ କଟା ହଉ କିମ୍ବା ନ ହଉ।
ମାନେ ସେଇଟା ମୋର ଇମ୍ପୋର୍ଟାଣ୍ଟ। ମତେ ବହୁତ ବଡ, ମାନେ ମୁଁ ଆଖି ଖୋଲୁ ଖୋଲୁ କାଳିଆର ଘର ଦେଖିଦେଲି। ମୁଁ କିଛି ସମୟ ପାଇଁ ମାନେ ଭାବୁଛି ମୁଁ ସତରେ ନା ମୁଁ ସ୍ୱପ୍ନରେ ଦେଖୁଛି ନା କଣ ବୋଲିକି। ତାପରେ ଗାଡିରୁ ଓହ୍ଲେଇଲି ଯେତେବେଳେ ମତେ ବିଶ୍ୱାସ ହେଲା ଯେ ମୁଁ ପୁରୀ
ଏଇ ଲର୍ଜରେ ଆମେ ପ୍ରାୟ ରହିଥାଉଛୁ। ସେ ଲର୍ଜକୁ ଆସିଲା ପରେ ଜାଣିଲା ଯେ ଆମ ସାଥୀ ଠାକୁର ପାଖକୁ ଆସିଛୁ ହେଲା।
Thank you, thank you ଦାଦା। ମତେ ଆଗରୁ କହିଥିଲେ ମୁଁ ଆଉ ଟିକେ ଶ୍ରଦ୍ଧା ହେଇକି ଇଏ ହେଇକି ବାହାରିଥାନ୍ତି ନା ଆଉ।
ସାଙ୍ଗମାନେ, ଆମେ ତ ଆସିଛୁ ପୁରୀ, ଆଉ ସମସ୍ତେ ବି ରେଡ଼ି ହେଇଗଲେଣି।
ନାଇଁ, ମୁଁ ମେଡିକାଲ ଆସିଛି।
ଆଉ ଏବେ ଯିବା ଠାକୁରକୁ ଦର୍ଶନ କରିକି ଆସିବା। ଆଉ ଦେଖନ୍ତୁ, ଆମର ମିଷ୍ଟି ମା ରେଡ଼ି ହେଇଗଲାଣି, ସ୍ୱାତି ରେଡ଼ି ହେଇଗଲାଣି, ଡିପ୍ସି ମାମା ଏଇପଟ ରେଡ଼ି ହେଇକି ବସିଛନ୍ତି। ହାଇ କରିଦେ ଡିପ୍ସି ମାମା।
ଫେସ୍ ଟିକେ ଦେଖେଇ ଦେ ସମସ୍ତଙ୍କୁ।
ଦେଖେଇ ଦିଅ ବାহ। ଆଉ ରାତିରେ ଆସିଲା ବେଳକୁ ଗୋଟେ କଉଣି ଗୋବା ଗୋଟେ ଦେଇଛି ଆମ ସ୍ୱାତିକୁ ପେଟରେ, ଆଉ ତାକୁ ହେଲେ ମଧ୍ୟ ସମ୍ଭାଳିକି ରହିଲା, ହାତରେ ଚା ପକେଇଦେଲା। ହାତରେ ଚା ପଡ଼ିଛି, ମୋ ହାତରେ ଚା ପଡ଼ିଛି, ମିଷ୍ଟିର ଅଣ୍ଟାରେ ପକେଇ ଦେଇଛି ଚା।
ଡିପ୍ସିର ଭିଲେନ।
ଖାଇଲା ଢାଇ ଢାଇ। ଚାଲ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା, ଆଉ ବହୁତ ଖୁସି ଲାଗିବ ଆଜି ଭଳିଆ ଦିନରେ ଆମ ସ୍ୱାତିର ଜନ୍ମଦିନରେ ଯିବା, ଦର୍ଶନ କରିକି ଆସିବା। ଚାଲ। ତ ସାଙ୍ଗମାନେ, ଆମେ ବାହାରିଥିଲୁ ସତ କଥା, କିନ୍ତୁ କ'ଣ କରିବା, ଆମର ଯିବା ବେଳକୁ ବର୍ଷା ଟିକେ ଆରମ୍ଭ ହେଇଗଲା, ସେଥିପାଇଁ ଟିକେ ୱେଟ୍ କରୁଛି। ଦେଖନ୍ତୁ, ଏଇ ବନ୍ଧରେ ବର୍ଷା ପାଣି ପଡ଼ୁଛି। ଗାଡ଼ି ରଖିବା ବଢ଼ିଆ ସୁବିଧା ଗୋଟେ। ସେଇଟା ଆମ ଗାଡ଼ି ଏଇଠି ଅଛି। ମାନେ ପ୍ରବଳ ବର୍ଷା, ସେଥିପାଇଁ ଛତା ଧରିକି ବୁଲୁଛୁ। ଦେଖ, ମାନେ ଜିନିଷପତ୍ର ଧରିକି ଆସିଲୁ। ଆମ ସ୍ୱାତି ପାଇଁ ଚକୋଲେଟ୍ ଦିଟା ବି ଧରିକି ଆସିଛି। ସ୍ୱାତି, ହ୍ୟାପି ବାର୍ଥଡେ।
ମୋର
ତମ ପାଇଁ ଚକୋଲେଟ୍ ଦିଟା ଆଣିଦେଇଛି।
Thank you. Wow.
ବଢ଼ିଆ ହେଇଛି। ମାମା, ତମେ ଦୁଃଖ କରନ, ମମିର ବାର୍ଥଡେ ବୋଲି ମମି ପାଇଁ ଆଣିଦେଇଛି ଆଜି, ହେଲା।
ମୋ ବାର୍ଥଡେ ଆସିଲେ ମତେ ତ କେମିତି ଚକୋଲେଟ୍ ଡେ ଭଳିଆ ଚକୋଲେଟ୍ ଦିନ ତ ମତେ ହେଲେ।
ମୁଁ ଦଉନି କିଛି।
ସ୍ପେଶାଲ ମୋ ପାଇଁ।
କେତେ ରାଗ ଦେଖୁନ ରେଶମା, ରାଗୁନ ହେଲା, କିଛି କହୁନାହାନ୍ତି ମୋ ଝିଅ ଯାକ।
ଏଇଟା ତମ ଦିଟା ପାଇଁ ଆସିଛି ମାତ୍ର, ମୋ ପାଇଁ କାହିଁକି ଆଣିନ? ଦିଟା ଆଣିକି କଣ ନାଟକ?
ନେ ମାମା, ନେ, ତୁ ନେ।
ଚାଲାକି ଲୋକ ଦେଖ, ଦିଟା ଅଛି।
ନେ ଧନ, ନେ, ତମ ପାଇଁ ବଢ଼ିଆ ଜିନିଷ ଗୋଟେ ଆଣିଦେଇଛି, ଧର।
ବାহ, ଭିତରେ ଅମୁଲ ଥିବ ମା।
ହଁ, ସେଟା ପାଇଁ ଆଣିଦେଲି।
ମାମି, ନିଅ ଚକୋଲେଟ୍। ମୁଁ ଗୋଟେ ଖାଇ ଦେଇଥିଲି, ତମକୁ ଗୋଟେ କାହିଁକି ମାନେ ତମର ବାର୍ଥଡେ।
ଭାଇଙ୍କୁ କହିବି ଫୋନ କରିବେ। ରହିଲି ହେଲେ ସାର୍।
ନିଅ।
ମୋର ବାର୍ଥଡେ ବୋଲି ମୋ ଚକୋଲେଟ ଦେଲୁ କି?
ହଁ।
ସେ ଖାଇଦେଲା, ହେଲା ହେଲା। ମାନେ ବର୍ଷା ଆସୁଛି ଆଉ ଟିକେ ଟିକେ ପଡ଼ୁଛି। ସେତେବେଳେ ବହୁତ ବର୍ଷା ପଡ଼ୁଥିଲା। ଆଉ ସ୍ୱାତି ଆଙ୍କେ ପଛରେ ଆସୁଛନ୍ତି। ଦେଖନ୍ତୁ, ମିଷ୍ଟିର ଡିପ୍ସି, ମିଷ୍ଟିର ହେଇକି ସ୍ୱାତିରେ ଆସୁଛନ୍ତି। ଆମେ ବାପା ଝିଅ ବାହାରେ ଯାଇଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁ। ମାନେ ଦେଖନ୍ତୁ, ଆଉ ଆମେ ପଳେଇ ଆସିଲୁ କାଳିଆ ପାଖକୁ। ଏଇଠୁ ବଢ଼ିଆ ଦର୍ଶନ ଖଦି।
ଦାଦି, ନିଅ।
ତ ସାଙ୍ଗମାନେ, ବର୍ଷାରେ ଆମର ଠାକୁର ଦର୍ଶନ ସରିଲା ଆଉ ବହୁତ ଖୁସି ଲାଗିଲା। ପୁରା ପାଖରୁ ଦେଖିଲୁ ଆଜି ଜଗାକୁ।
ପୁରା ପାଖରୁ।
ପୁରା ପାଖରୁ।
ଗୋଟେ କଥା କହିବି ନା?
ହଁ ମା।
ମୋ ଭାଇକୁ ମୁଁ ରାକ୍ଷୀ ପୂର୍ଣ୍ଣିମାରେ କହିଥିଲି ଯେ ଯୋଉଟା ମାଗିବେ ସେଇଟା ତୁ ଦବୁ ବୋଲିକି କହିଥିଲି। ହେଲେ ଆଜି ମତେ ସେ ପ୍ରମାଣ କରେଇଦେଲା ହେ। କହିବି ନା?
କଣ ମାମା? ହଁ, କହିଲୁ।
ମାନେ ଫାଷ୍ଟ ଆମକୁ ଭୋଗ ଦେଲା, କଣ ଯେ ନଡ଼ିଆ ଆଉ ମାନେ କଦଳୀ ଫଦଳୀ କଣ ଦେଲେ।
ହଁ।
ଓକେ, ନଡ଼ିଆ ଆମ ଭାଇ ଦେଲେ।
ମାନେ ଭୋକ ଲାଗୁଥିଲା ସେତେବେଳକୁ ମିଳିଲା।
ତାପରେ ଯାଇକି ଆମର ଖିଚୁଡ଼ି ଭାତ ନା କିଛି ଗୋଟେ ଦେଲେ, ସେଟା ବି କେତେ ବଢିଆ ଥିଲା। ଆଉ ମତେ ବି ସେତେବେଳେ ଭୋକ ଲାଗୁଥିଲା, ଭାଇ ଜାଣିଥିଲେ ପରା ପଠେଇଲେ। ତାପରେ ଯାଇକି ମୁଁ ସେ ଖଜା ନା କିଛି ଗୋଟେ କହିଥାନ୍ତି କି ସେମାନେ ଆଉ କୋଉ ଲୋକ ହାତରେ ପଠେଇ ଦେଇଛନ୍ତି।
ଏ ବସି ପାରୁନି।
ଆଉ କୋଉ ଲୋକ ହାତରେ ପଠେଇ ଦେଇଛନ୍ତି।
ହେଲା। ସାଥୀ, ସରପ୍ରାଇଜଟା କେମିତି ଲାଗିଲା?
ବଢିଆ ଲାଗିଲା।
ବଢିଆ ଲାଗିଲା।
ବର୍ଷାଟା ଟିକେ ଘାତ କରିଦେଲା, ବାକି
ଆଉ ଆମର ସାଥିର ବାର୍ଥଡେକୁ ମୁଁ ଧରିକି ପଳେଇ ଆସିଲି ପୁରୀ। ଆଉ
ଆମେ ପୂଜା କରିବା ପାଇଁ ଆସୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଡିପ୍ସି ପୁରା ପାଗଳ କରିଦେଇଛି ଆଜି ଜୟ ଜଗନ୍ନାଥ କହି କହି। କ'ଣ ଦେଖୁଛ? କ'ଣ?
ଶୁଣିଛ ନା, ଶ୍ରୀମନ୍ଦିର ଉପରେ କେବେ ବି କୌଣସି ପକ୍ଷୀ ଉଡ଼ି ପାରିବନି। କିନ୍ତୁ ଆଜିର ଦୃଶ୍ୟ ଦେଖ, ସେ ନେତ ଉପରେ ମାନେ ଯୋଉ ଚକ୍ର ଅଛି, ତାଇ ଉପରେ ଚିଲ ବସି।
ବସିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଖରୁ ଦେଖ, ଦେଖନ୍ତୁ ଏଇଟା କ'ଣଟା? ଚିଲଟା ଏଇଟା ମାନେ ଚିଲା ଦେଖିଆଉନ, ଏଠିକି ଦେଖି ଆସୁନ, ମୋବାଇଲ ଦେଖି ଆସୁନ। ଚିଲ ଭଳିଆ ତ ଲାଗୁଛି। କ'ଣ କି ଏଇଟା? ଗରୁଡ଼ ନା ଚିଲ? ହଁ ପୁରା।
ଆମେ ତ ଜାଣିପାରୁନୁ, ଯଦି ଆପଣମାନେ ଜାଣୁଛନ୍ତି ତାହେଲେ କମେଣ୍ଟ ଦ୍ୱାରା ଜଣେଇବେ ଆଉ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଉପରେ ଗୋଟେ ଦେଖନ୍ତୁ ଚିଲ ଗୋଟେ ବସି, ଆପଣମାନଙ୍କୁ ଦେଖେଇଲି। ଆଉ ମୁଁ ତ ଜାଣିନି ସେ ଚିଲ କି ଗରୁଡ଼ ପକ୍ଷୀ କି ନା କ'ଣ, ମୁଁ ତ ଜାଣିନି। ଆଉ ସେ ଉପରେ ବସିବାଟା, ସେ ଉପରେ ବସ ମାନେ ଉଡ଼ିବା ତ ଦୂରର କଥା, କିନ୍ତୁ ସେ ଉପରେ ଯାଇକି ବସିଛି ଦେଖ, ମୁଣ୍ଡ ଖରାପ। ଦେଖନ୍ତୁ ସାଙ୍ଗମାନେ, ଏବେ ବି ବସିଛି ଦେଖ।
ବସିପାରିବନି?
ନାଇଁ ମାମା, ବସିପାରିବନି ଗୋ। ସେ ଉପରେ ଉଡ଼ି ପାରିବନି, ବସିଛି ଯାଇକି ଉପରେ ଯାଇକି କେମିତି ବସିଛି ଦେଖ। ଏ ଦେଖ ମିଷ୍ଟି ମା, କାଳିଆକୁ ଦର୍ଶନ କରୁଛି ଫରେନର ଦେଖ। ସାଙ୍ଗମାନେ, ଆଉ ସ୍ୱାତିକୁ ଧରିକି ଆସିଛି ମୁଇଁ ପୁରୀ। ଆଉ ଦେଖନ୍ତୁ, ଆମ ଜଗା ଅଛନ୍ତି ସେଇଠି ବହୁତ ସୁନ୍ଦର ଭାବରେ। ଆପଣମାନେ ଦେଖନ୍ତୁ, ସେ ଇଏ ଅଛି ଆଗା ସେଠି।
କଣ?
ପକ୍ଷୀଟା ଅଛି ଆଗା।
କଣ? ହଇ ହଇ।
ଏ ପକ୍ଷୀଟା ଦେଖନ୍ତୁ, ଏଠି ବସି ଆଗା। ଆରେ ଆରେ ଆରେ, ଏ ପକ୍ଷୀ ଏଠି ବସୁଛି କି ସବୁବେଳେ? ଦେଖୁନାହାନ୍ତି।
ନୀଳଚକ୍ର ଉପରେ।
ନୀଳଚକ୍ର ଉପରେ ଦେଖ। ଏଟା ତ ବସିବା କଥା ନୁହଁ। ମା ମିଷ୍ଟି ମାମା, ମୋ ଜୀବନରେ ଏ ଚାରି ପଖା ମୁଁ କେବେ ବୁଲି ନଥିଲି ହେଲା, ମାନେ ପୁରା ଚତୁଃପାର୍ଶ୍ୱ ଆଜି ପୁରା ବୁଲିଲେ।
ହଁ।
କେମିତି ଲାଗିଲା?
ବଢିଆ ଲାଗିଲା।
ତମକୁ କେମିତି ଲାଗିଲା? କଷ୍ଟ ସିନା ହେଲା, ତମକୁ କଷ୍ଟ ହଉଛି ମୁଁ ଜାଣିଛି, କିନ୍ତୁ ବହୁତ ବଢିଆ ଲାଗିଲା ହେଲା।
ଭଲ ତ ଲାଗିଲା।
ବାଇ।
ବାଏ।
ଆଉ ଥରେ ବସିଲା, ଉଡ଼ିକି ପଳେଇଥିଲା, ଆଉ ଥରେ ବସିଛି ଦେଖ। ଉଡ଼ିକି ପଳେଇଥିଲା, ଆଉ ଥରେ ବସିଲା ଆସିକି ଦେଖ।